ଆଜି ଓଡ଼ିଶା ଆସୁଛନ୍ତି ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ। ଭୁବନେଶ୍ୱରରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେବେ ଉପରାଷ୍ଟ୍ରପତି। ଉପରାଷ୍ଟ୍ରପତିଙ୍କ ଗସ୍ତକୁ ଦୃଷ୍ଟିରେ ରଖି ରାଜଧାନୀରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। 25 ପ୍ଲାଟୁନ୍ ଫୋର୍ସ ଓ 100 ପୋଲିସ ଅଧିକାରୀ ନିୟୋଜିତ ହୋଇଛନ୍ତି। ବିଶାଖାପାଟଣାରୁ ସ୍ୱତନ୍ତ୍ର ବିମାନ ଯୋଗେ ଆସି ସକାଳ 8:20ରେ ଭୁବନେଶ୍ୱରରେ ପହଞ୍ଚିବେ ଉପରାଷ୍ଟ୍ରପତି। ବିମାନ ବନ୍ଦରରେ ତାଙ୍କୁ ଆନୁଷ୍ଠାନିକ ଭାବରେ ସ୍ୱାଗତ କରାଯିବା ପରେ ସେଠାରୁ ସେ ରାଜଭବନ ଯିବେ। ରାଜଭବନରେ ସେ ସକାଳ 9:45 ପର୍ଯ୍ୟନ୍ତ ରହିବେ। ପରେ ଭୁବନେଶ୍ୱରରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବା ପରେ ରାଜଭବନରେ ମଧ୍ୟାହ୍ନ ଭୋଜନ କରି ବିଶ୍ରାମ ନେବେ। ଅପରାହ୍ନ 5:30ରେ ବାୟୁସେନା ବିମାନରେ ଉପରାଷ୍ଟ୍ରପତି ନୂଆଦିଲ୍ଲୀ ଫେରିଯିବାର କାର୍ଯ୍ୟକ୍ରମ ରହିଛି। ଅଧିକ ସୂଚନା ଜାଣିବା, ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରତିନିଧି ପ୍ରବୀର ପ୍ରଧାନ। ପ୍ରବୀର, ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ ଆଜି ଓଡ଼ିଶା ଗସ୍ତରେ ଅଛନ୍ତି। କେଉଁ କେଉଁ କାର୍ଯ୍ୟକ୍ରମ ସବୁ ରହିଛି, ତାଙ୍କୁ କେଉଁ କେଉଁ କାର୍ଯ୍ୟକ୍ରମରେ ଯୋଗ ଦେବାର ସବୁ ପ୍ରସ୍ତୁତି କରାଯାଉଛି?
37।
ଆଜି ଓଡ଼ିଶା ଆସୁଛନ୍ତି ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ। ଭୁବନେଶ୍ୱରରେ ବିଭିନ୍ନ କାର୍ଯ୍ୟକ୍ରମ ରହିଛି ଯେଉଁଥିରେ ଯୋଗ ଦେବେ ଉପରାଷ୍ଟ୍ରପତି। ତେବେ ଉପରାଷ୍ଟ୍ରପତିଙ୍କ ଗସ୍ତକୁ ଦୃଷ୍ଟିରେ ରଖି କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। 25 ପ୍ଲାଟୁନ୍ ଫୋର୍ସ ନିୟୋଜିତ ରହିବେ, 100 ପୋଲିସ ଅଧିକାରୀ ନିୟୋଜିତ ରହିବେ। ବିଶାଖାପାଟଣାରୁ ସ୍ୱତନ୍ତ୍ର ବିମାନ ଯୋଗେ ଆସିବେ ଏବଂ ସକାଳ 8:20ରେ, ଯାହା ସୂଚନା ରହିଛି, ସକାଳ 8:20ରେ ଭୁବନେଶ୍ୱରରେ ପହଞ୍ଚିବେ। ବିମାନ ବନ୍ଦରରେ ତାଙ୍କୁ ଆନୁଷ୍ଠାନିକ ଭାବରେ ସ୍ୱାଗତ କରିବା ପରେ ସେଠାରୁ ସେ ରାଜଭବନ ଯିବେ। ରାଜଭବନରେ ମଧ୍ୟ ସକାଳ 9:45 ପର୍ଯ୍ୟନ୍ତ ସେଠାରେ ରହିବେ। ପରେ ଭୁବନେଶ୍ୱରରେ ବିଭିନ୍ନ କାର୍ଯ୍ୟକ୍ରମ ରହିଛି, ସେଠାରେ ଯୋଗ ଦେବେ। ଅଧିକ ସୂଚନା ପାଇଁ ଯୋଡ଼ି ହୋଇଛନ୍ତି ପ୍ରତିନିଧି ପ୍ରବୀର ପ୍ରଧାନ ସିଧାସଳଖ ଆମ ସହିତ। ପ୍ରବୀର, ଜାଣିବା ପାଇଁ ଚାହିଁବୁ ଉପରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ କ'ଣ କ'ଣ ସବୁ କାର୍ଯ୍ୟକ୍ରମ ରହିଛି ଭୁବନେଶ୍ୱରରେ, କେଉଁ କେଉଁ କାର୍ଯ୍ୟକ୍ରମରେ ଯୋଗ ଦେବେ?
ଦେଖନ୍ତୁ, ଯାହା କାର୍ଯ୍ୟକ୍ରମ ରହିଛି, 8ଟା 20 ମିନିଟ୍ ସମୟ ପୂର୍ବରୁ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ। ଯାହା ଟାଇମ୍ ସିଡ୍ୟୁଲ୍ ଥିଲା, 8ଟା 20 ମିନିଟ୍ ସମୟରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା କଥା, କିନ୍ତୁ ତାର ଯଥେଷ୍ଟ ସମୟ ପୂର୍ବରୁ ଭେଙ୍କୟା ନାଇଡୁ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ ଏବଂ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ତାଙ୍କୁ କାରକେଟ୍ରେ ନିଆଯିବ, ରାଜଭବନ ନିଆଯିବ। ରାଜଭବନରେ କିଛି ସମୟ ସେ ସେଠି ବିଶ୍ରାମ ନେବେ ଏବଂ ପରବର୍ତ୍ତୀ ସମୟରେ ଯାହା ଟାଇମ୍ ସିଡ୍ୟୁଲ୍ ରହିଛି, ବର୍ତ୍ତମାନ ଯାହା ଟାଇମ୍ ସମୟ ରହିଛି, 9ଟା 55 ମିନିଟ୍ ସମୟରେ ସାଇ ଇଣ୍ଟରନ୍ୟାସନାଲ ସ୍କୁଲରେ ପହଞ୍ଚିବେ। ସାଇ ଇଣ୍ଟରନ୍ୟାସନାଲ ସ୍କୁଲରେ 9ଟା 55 ମିନିଟ୍ ସମୟରୁ ପାଖାପାଖି 11ଟା ପର୍ଯ୍ୟନ୍ତ ସାଇ ପାଖାପାଖି ଘଣ୍ଟାଏ ମିନିଟ୍ ସେ ଘଣ୍ଟାଏ ସେଠି ସମୟ ବିତାଇବା ପରେ ସିଧାସଳଖ ଯିବେ ରେଲ ଭବନ, ଯେଉଁ ଅଡିଟୋରିୟମ ରହିଛି ରେଲ ଭବନ ଯିବେ ଏବଂ ରେଲ ଭବନରୁ ପୁଣି ଥରେ ଯାହା ଟାଇମ୍ ସିଡ୍ୟୁଲ୍ ରହିଛି 12ଟା 45, ରେଲ ଭବନରୁ 11 12ଟା 30ରୁ ପାଖାପାଖି 12ଟା 45, 15 ମିନିଟ୍ କାଳ ରେଲ ଭବନ ରହିବା ପରେ ପୁଣି ଥରେ ରାଜଭବନ ଫେରିବେ। ତେଣୁ ଯାହା ସୂଚନା ରହିଛି କି ଯେଉଁ 8ଟା 20 ମିନିଟ୍ ସମୟ ଥିଲା, ତାର ଯଥେଷ୍ଟ ସମୟ ପୂର୍ବରୁ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ ପହଞ୍ଚିବେ। ଏବଂ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁଙ୍କର ଇଏ ହେଉଛି ପ୍ରଥମ ଗସ୍ତ ନୁହଁ, ପୂର୍ବରୁ ଦୁଇ ଦୁଇ ଥର ସେ ଓଡ଼ିଶା ଆସି ସାରିଛନ୍ତି ଏବଂ ଇଏ ହେଉଛି ତାଙ୍କର ତୃତୀୟ ସମୟ, ତୃତୀୟ ଥର ସେ ଆସିବେ। ତେଣୁ ଯାହା ରହିଛି, ଭୁବନେଶ୍ୱର ବିମାନ ବନ୍ଦରଠୁ ଆରମ୍ଭ କରି ଯେଉଁ ସାଇ ଇଣ୍ଟରନ୍ୟାସନାଲ ସ୍କୁଲ ଏବଂ ରେଲୱେ ରେଲ ଭବନ ସବୁଠି ବର୍ତ୍ତମାନ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଏବଂ ବଡ଼ କଥା ହେଲା ଯେଉଁ
ନିଶ୍ଚିତ ଭାବେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି, ଯେହେତୁ ଉପରାଷ୍ଟ୍ରପତି ଆସୁଛନ୍ତି ଏବଂ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରହିଛି ଆଜି ଭୁବନେଶ୍ୱରରେ, ସେ ନେଇ ସେ ଯୋଗ କରିବେ, ଯୋଗଦାନ।